ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନ୍ତଃରାଜ୍ୟ ସୁନା ଲୁଟେରାକୁ ଧରିବାର ସୂଚନା ଦେଇଛନ୍ତି ଗଜପତି ଆରକ୍ଷୀ ଅଧୀକ୍ଷକ ଜିତେନ୍ଦ୍ର ନାଥ ପଣ୍ଡା। ଏହି ବାବଦରେ ଗଜପତି ଜିଲ୍ଲାର ଗୁରାଣ୍ଡି, ପାରଳାଖେମୁଣ୍ଡି ଓ କାଶୀନଗର ଥାନାରେ ଚୋରି ଅଭିଯୋଗରେ 5ଟି ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ ପରେ ଗଜପତି ପୋଲିସ ପକ୍ଷରୁ 3ଟି ଟିମ୍ କରି ଗଜପତି ଜିଲ୍ଲା ଓ ଆନ୍ଧ୍ର ଓଡ଼ିଶା ସୀମାରେ ତଦନ୍ତ କରିବାର 5 ମାସ ପରେ ଅନ୍ତଃରାଜ୍ୟ ସୁନା ଲୁଟେରାକୁ ଧରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁସାରେ ଲୁଟେରା ନିରଳା ଜାଗା ମୁଖ୍ୟ ସଡ଼କରେ ଏକା ରହି ବୟସ୍କ ଲୋକଙ୍କୁ ନଜର ରଖି ଦୀର୍ଘ ଦିନ ଧରି ଚୋରି କରି ଆସୁଥିବା ବେଳେ ବର୍ତ୍ତମାନ ପୁଲିସ ହାତରେ ବନ୍ଧା ହୋଇଛି ଲୁଟେରା। ଲୁଟେରାଙ୍କଠାରୁ 73.15 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି।
ମାନେ ଯେମିତି ଜାଣିଛନ୍ତି, ଏଇ ବର୍ଷ ଜାନୁଆରୀ ମାସରୁ ମେ ମାସ ଭିତରେ ଗୁରାଣ୍ଡି, ପାରଳାଖେମୁଣ୍ଡି ଏବଂ କାଶୀନଗର ଏଇ ତିନି ଥାନା ଏରିଆରେ ଚେନ୍ ସ୍ନାଚିଂ ହେଇଥିଲା NH ଉପରେ, ଷ୍ଟେଟ୍ ହାଇୱେ ଉପରେ। ବିଶେଷ କରି ଯେଉଁମାନେ ବୟସ୍କ ଲୋକ ଯାଉଥିଲେ, ସେମାନଙ୍କୁ ଟାର୍ଗେଟ୍ କରିକିରି ସିଙ୍ଗଲ କ୍ରିମିନାଲ ବାଇକ୍ରେ ଆସିକି ତାଙ୍କଠୁ ସ୍ନାଚିଂ କରିକି ସୁନା ଅଳଙ୍କାର ନେଇଯାଆନ୍ତି। ଏଇ ଘଟଣା ଉପରେ ଗୁରାଣ୍ଡି ଥାନାରେ 3ଟି କେସ୍, ପାରଳାଖେମୁଣ୍ଡିରେ ଗୋଟିଏ କେସ୍ ଏବଂ କାଶୀନଗର ଥାନାରେ ଗୋଟିଏ କେସ୍ ହେଇଥିଲା। ତାଙ୍କୁ ଏଇ ଘଟଣାରେ ଆମେ ଜାଣିବାକୁ ପାଇଲୁ ତାଙ୍କର ଇନଭଲଭମେଣ୍ଟ। ତାପରେ ତାଙ୍କୁ ଗିରଫ କଲୁ ଏବଂ ଗିରଫ କଲା ପରେ ସିଏ ଏଇ ଯେଉଁ 5ଟି କେସ୍ ରହିଛି, ଗୁରାଣ୍ଡିର 3ଟି, ପାରଳାଖେମୁଣ୍ଡିର ଗୋଟିଏ ଏବଂ କାଶୀନଗର ଥାନାର ଗୋଟିଏ, ଏ 5ଟି କେସ୍ରେ ସ୍ନାଚିଂ କରିଥିବା ସମସ୍ତ ସୁନା ଅଳଙ୍କାର ତାଙ୍କ ନିଜ ଭଉଣୀ ପାଖରେ ସେ ରଖିଥିଲେ। ତାଙ୍କୁ ଗିରଫ କଲା ପରେ ସେ ନିଜ ଘରକୁ ନେଇ ତାଙ୍କ ଭଉଣୀ ପାଖରେ ଥିବା ସୁନାକୁ ପୁଲିସ ଆଗରେ ଦାଖଲ ଦେଇଥିଲେ, ଯାହାକୁ ଜବତ କରାଯାଇଛି। ଆଜି ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।